ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ଶ୍ରୀଯୁକ୍ତ ଅଧର ସେନଙ୍କ ଗୃହରେ କୀର୍ତ୍ତନାନନ୍ଦ। ଠାକୁର ଶ୍ରୀରାମକୃଷ୍ଣ ଅଧରଙ୍କ ଘରକୁ ଆସିଛନ୍ତି। ରାମଲାଲ, ମାଷ୍ଟର, ଅଧର ଏବଂ ଅନ୍ୟାନ୍ୟ ଭକ୍ତଗଣ ତାଙ୍କ ପାଖରେ ଅଧରଙ୍କ ବୈଠକଖାନାରେ ବସିଛନ୍ତି। ସାଇର ଦୁଇ ଚାରିଜଣ ଲୋକ ଠାକୁରଙ୍କୁ ଦେଖିବାକୁ ଆସିଛନ୍ତି। ରାଖାଲଙ୍କ ପିତା କଲିକତାରେ ଅଛନ୍ତି, ରାଖାଲ ସେଠାରେ ଅଛନ୍ତି। ଶ୍ରୀରାମକୃଷ୍ଣ ଅଧରଙ୍କ ପ୍ରତି, ରାଖାଲକୁ କ'ଣ ଖବର ଦେଇନ? ଅଧର କହୁଛନ୍ତି, ଆଜ୍ଞା ହଁ, ତାଙ୍କୁ ଖବର ଦେଇଛି। ରାଖାଲଙ୍କ ପାଇଁ ଠାକୁରଙ୍କୁ ବ୍ୟସ୍ତ ଦେଖି ଅଧର ଦ୍ୱିରୁକ୍ତି ନକରି ରାଖାଲଙ୍କୁ ଆଣିବା ପାଇଁ ନିଜ ଗାଡ଼ିରେ ଗୋଟିଏ ଲୋକକୁ ପଠାଇଦେଲେ। ଅଧର ଠାକୁରଙ୍କ ପାଖରେ ବସିଲେ। ଆଜି ଠାକୁରଙ୍କର ଦର୍ଶନ ପାଇଁ ଅଧର ବ୍ୟାକୁଳ ହୋଇଥିଲେ। ଠାକୁରେ ଏଠାକୁ ଆସିବା କଥା ପୂର୍ବରୁ ଠିକ୍ ହୋଇନଥିଲା। ଈଶ୍ୱରଙ୍କ ଇଚ୍ଛାରେ ସେ ହଠାତ୍ ଆସି ପହଞ୍ଚିଛନ୍ତି। ଅଧର କହୁଛନ୍ତି, ଆପଣ ବହୁଦିନ ହେଲା ଆସିନାହାନ୍ତି, ମୁଁ ଆଜି ଡାକୁଥିଲି। ଆଖିରୁ ଲୁହ ବହି ଆସିଥିଲା। ଶ୍ରୀରାମକୃଷ୍ଣ ପ୍ରସନ୍ନ ହୋଇ ସହାସ୍ୟ, କ'ଣ କହୁଛ? ସନ୍ଧ୍ୟା ହୋଇଛି। ବୈଠକଖାନାରେ ଆଲୁଅ ଜଳା ହେଲା। ଠାକୁରେ ହାତ ଯୋଡ଼ି ଜଗନ୍ମାତାକୁ ପ୍ରଣାମ କରି ନିଶବ୍ଦରେ ବୋଧହୁଏ ମୂଳମନ୍ତ୍ର ଜପ କଲେ। ତାପରେ ମଧୁର ସ୍ୱରରେ ନାମ କରୁଛନ୍ତି, କହୁଛନ୍ତି, ଗୋବିନ୍ଦ ଗୋବିନ୍ଦ ସଚ୍ଚିଦାନନ୍ଦ ହରିବୋଲ ହରିବୋଲ। ନାମ କଲାବେଳେ ଯେପରି ମଧୁବର୍ଷିତ ହେଉଛି। ଭକ୍ତମାନେ ନୀରବ ସ୍ତବ୍ଧତାରେ ସେହି ନାମସୁଧା ପାନ କରୁଛନ୍ତି। ଶ୍ରୀଯୁକ୍ତ ରାମଲାଲ ଗାଇଲେ, ଭୁବନ ଭୁଲାଇଲୁ ମା ହରମୋହିନୀ, ମୂଳାଧାରେ ମହତ୍ବଳେ ବୀଣାବାଦ୍ୟ ବିନୋଦିନୀ। ପୁଣି ଗାଇଲେ, ଭବତାରା ଭୟହରା ନାମ ଶୁଣିଛି ତୁମର, ତେଣୁ ଦେଇଛି ଏଥର ଭାର, ତାର ତାର ନ ତାର ମା। ଶ୍ରୀଯୁକ୍ତ ରାମଲାଲ ଯେତେବେଳେ ଗାଉଛନ୍ତି, ତଦୁର୍ଦ୍ଧେ ରହିଛି ମାଗ ନାମ କଣ୍ଠସ୍ଥଳ, ଧୂମ୍ର ବର୍ଣ୍ଣର ପଦ୍ମ ତାହାର ଷୋଡ଼ଶ ଦଳ, ସେହି ପଦ୍ମ ମଧ୍ୟ ଅଛି ଅମ୍ବୁଜେ ଆକାଶ, ସେ ଆକାଶ ରୁଦ୍ଧ ହେଲେ ସମସ୍ତ ଆକାଶ। ସେତେବେଳେ ଠାକୁର ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ଏଇ ଶୁଣ, ଏହାର ନାମ ନିରାକାର ସଚ୍ଚିଦାନନ୍ଦ ଦର୍ଶନ। ବିଶୁଦ୍ଧ ଚକ୍ର ଭେଦ ହେଲେ ସବୁକିଛି ଆକାଶ। ମାଷ୍ଟର କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଏହି ମାୟା ଜୀବ ଜଗତ ଅତିକ୍ରମ କଲେ ଯାଇ ନିତ୍ୟରେ ପହଞ୍ଚିବ। ନାଦ ଭେଦ ହେଲେ ସମାଧି ହୁଏ। ଓଙ୍କାର ସାଧନ କରୁ କରୁ ନାଦ ଭେଦ ହୁଏ ଏବଂ ସମାଧି ହୁଏ। ଯଦୁ ମଲ୍ଲିକଙ୍କର ଘର ସିଂହବାହିନୀ ସମ୍ମୁଖରେ ସମାଧି ମନ୍ଦିରରେ। ଅଧର ତାଙ୍କ ଘରେ ଠାକୁରଙ୍କୁ ଫଳମୂଳ ମିଷ୍ଟାନ୍ନ ଆଦି ଦେଇ ସେବା କଲେ। ଠାକୁରେ କହିଲେ, ଆଜି ଯଦୁ ମଲ୍ଲିକର ଘରକୁ ଯିବାକୁ ହେବ। ଠାକୁରେ ଯଦୁ ମଲ୍ଲିକଙ୍କ ଘରକୁ ଆସିଛନ୍ତି। ଆଷାଢ଼ କୃଷ୍ଣ ପ୍ରତିପଦ, ରାତି ଜ୍ୟୋତ୍ସ୍ନାମୟୀ। ଯେଉଁ ଘରେ ସିଂହବାହିନୀଙ୍କର ନିତ୍ୟ ସେବା ହେଉଛି, ଠାକୁରେ ସେହି ଘରେ ଭକ୍ତଙ୍କ ଗହଣରେ ପହଞ୍ଚିଲେ। ମା ସଚନ୍ଦନ ପୁଷ୍ପ ଓ ଫୁଲମାଳରେ ଅର୍ଚ୍ଚିତ ହୋଇ ଅପୂର୍ବ ଶୋଭା ଧାରଣ କରିଛନ୍ତି। ସମ୍ମୁଖରେ ପୁରୋହିତ ଉପବିଷ୍ଟ। ପ୍ରତିମା ସମ୍ମୁଖରେ ଆଲୁଅ ଜଳୁଛି। ସାଙ୍ଗପାଙ୍ଗଙ୍କ ମଧ୍ୟରୁ ଜଣକୁ ପ୍ରଣାମୀ ଦେଇ ମୁଣ୍ଡିଆ ମାରିବାକୁ ଠାକୁରେ କହିଲେ, କାରଣ ଦିଅଁଙ୍କ ପାଖକୁ ଆସିଲେ କିଛି ପ୍ରଣାମୀ ଦେବାକୁ ହୁଏ। ଠାକୁରେ ସିଂହବାହିନୀ ଆଗରେ ହାତ ଯୋଡ଼ି ଠିଆ ହୋଇଛନ୍ତି। ପଛରେ ଭକ୍ତଗଣ ହାତ ଯୋଡ଼ି ଠିଆ ହୋଇଛନ୍ତି। ଠାକୁରେ ବହୁ ସମୟ ଧରି ଦର୍ଶନ କରୁଛନ୍ତି। ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇ ଦେଖୁଛନ୍ତି। ଦର୍ଶନ କରୁ କରୁ ଠାକୁରେ ସମ୍ପୂର୍ଣ୍ଣ ସମାଧିସ୍ଥ, ପ୍ରସ୍ତର ମୂର୍ତ୍ତି ଭଳି ନିସ୍ତବ୍ଧ ଭାବରେ ଦଣ୍ଡାୟମାନ, ଚକ୍ଷୁ ପଲକ ଶୂନ୍ୟ। ବହୁ ସମୟ ପରେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ସମାଧି ଭଙ୍ଗ ହେଲା। ଯେପରି ନିଶାରେ ମାତାଲ ହୋଇ କହୁଛନ୍ତି, ମା ଆସୁଛି ଗୋ। କିନ୍ତୁ ଚାଲିପାରୁନାହାନ୍ତି, ସେଇ ଗୋଟିଏ ଭାବରେ ଠିଆ ହୋଇଛନ୍ତି। ସେତେବେଳେ ରାମଲାଲକୁ କହୁଛନ୍ତି, ତୁମେ ଏଇଟା ଗାଅ, ତେବେ ମୁଁ ଭଲ ହେବି। ରାମଲାଲ ଗାଉଛନ୍ତି, ଭୁବନ ଭୁଲାଇଲୁ ମା ହରମୋହିନୀ। ଗୀତ ସରିଲା। ଠାକୁରେ ବୈଠକଖାନା ଆଡ଼କୁ ଆସୁଛନ୍ତି ଭକ୍ତଙ୍କ ଗହଣରେ। ଆସିବା ବେଳେ ମଝିରେ ମଝିରେ ଥରେ କହୁଛନ୍ତି, ମା, ମୋର ହୃଦୟରେ ରହ ମା। ଶ୍ରୀଯୁକ୍ତ ଯଦୁ ମଲ୍ଲିକ ସଜ୍ଜନଙ୍କ ସହ ବୈଠକଖାନାରେ ବସିଛନ୍ତି। ଠାକୁରେ ଭାବରେ ହିଁ ରହିଛନ୍ତି। ସେଠାରେ ପହଞ୍ଚି ଗାଉଛନ୍ତି, ଗୋ ଆନନ୍ଦମୟୀ ହୋଇ ମୋତେ ନିରାନନ୍ଦ କରନା। ଗୀତଟି ଗାଇସାରି ଭାବ ଉନ୍ମତ୍ତ ହୋଇ ଯଦୁଙ୍କୁ କହୁଛନ୍ତି, କ'ଣ ବାବୁ, କ'ଣ ଗାଇବି? ମା আমি কি ଆଟାସେ ছেলে ଏଇ ଗୀତଟି ଗାଇବି କି? ଏହା କହି ଠାକୁରେ ଗାଉଛନ୍ତି, ମା আমি কি আটাশে ছেলে, আমি ভয় করিনে চোখ রাঙালে, আমি ক্ষান্ত হব যখন আমায় শান্ত করে লবে কোলে। ଭାବ ଉପଶମ ହେବା ପରେ କହୁଛନ୍ତି, ମୁଁ ମାଆର ପ୍ରସାଦ ଖାଇବି। ସିଂହବାହିନୀଙ୍କ ପ୍ରସାଦ ଆଣି ଠାକୁରଙ୍କୁ ଦିଆଗଲା। ଶ୍ରୀଯୁକ୍ତ ଯଦୁ ମଲ୍ଲିକ ବସିଛନ୍ତି। ପାଖରେ ଚଉକି ଉପରେ କେତେଜଣ ବନ୍ଧୁବାନ୍ଧବ ବସିଛନ୍ତି। ସେମାନଙ୍କ ମଧ୍ୟରେ କେତେଜଣ ତୋଷାମଦକାରୀ ଅଛନ୍ତି। ଯଦୁ ମଲ୍ଲିକଙ୍କ ଆଡ଼କୁ ଠାକୁରେ ଚଉକିରେ ବସିଛନ୍ତି ଓ ହସି ହସି କଥା କହୁଛନ୍ତି। ଠାକୁରଙ୍କ ସଙ୍ଗୀ ଭକ୍ତ କେହି କେହି ପାଖ ଘରେ ମାଷ୍ଟର ଓ ଜଣେ ଦୁଇ ଜଣ ଭକ୍ତ ଠାକୁରଙ୍କ ପାଖରେ ବସିଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ, ଆଚ୍ଛା, ତୁମେ ଭାଣ୍ଡ ଅର୍ଥାତ୍ ବିଦୂଷକ କାହିଁକି ରଖିଛ? ଯଦୁ ସହାସ୍ୟ କହୁଛନ୍ତି, ଭାଣ୍ଡ ହେଲେ ବୋଲି କ'ଣ ତୁମେ ଉଦ୍ଧାର କରିବ ନାହିଁ? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଗଙ୍ଗା ମଦର କୂଅକୁ ପାରେ ନାହିଁ। ଯଦୁ ଠାକୁରଙ୍କ ନିକଟରେ ଅଙ୍ଗୀକାର କରିଥିଲେ ଯେ ଘରେ ଚଣ୍ଡୀଙ୍କର ସଙ୍ଗୀତ ଅନୁଷ୍ଠାନ କରିବେ। ବହୁଦିନ ବିତିଗଲାଣି, କିନ୍ତୁ ତାହା ହୋଇନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁ ହେ ତୁମର ଚଣ୍ଡୀ ଗୀତ? ଯଦୁ ମଲ୍ଲିକ କହୁଛନ୍ତି, ବିଭିନ୍ନ କାମରେ ଅଟକି ଯାଇଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଇଏ କ'ଣ? ପୁରୁଷର ଏକ ଜବାବ, ମରଦ କି ବାତ, ହାତୀ କି ଦାନ୍ତ, ପୁରୁଷର ଜବାବ ଜବାବ, କ'ଣ କହୁଛ? ଯଦୁ ସହାସ୍ୟ କହୁଛନ୍ତି, ଠିକ୍ କଥା। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେ ହିସାବୀ ଲୋକ, ବହୁ ପ୍ରକାର ହିସାବ କରି କାମ କର। ବ୍ରାହ୍ମଣର ଗେଡ଼ି ଗାଈ ଖାଇବ କମ୍, ନାଦିବ ବେଶୀ, ହୁଡ଼ ହୁଡ଼ କରି କ୍ଷୀର ଦେବ। ସମସ୍ତଙ୍କର ହାସ୍ୟ। ଠାକୁରେ ଟିକିଏ ପରେ ପୁଣି ଯଦୁକୁ କହୁଛନ୍ତି, ବୁଝିଛି, ତୁମେ ରାମଜୀବନପୁରର ଶିଲବାବୁଙ୍କ ପରି, ଅଧେ ଗରମ ଅଧେ ଥଣ୍ଡା। ତୁମର ଈଶ୍ୱରଙ୍କଠାରେ ମନ ଅଛି, ପୁଣି ସଂସାରରେ ବି ମନ ଅଛି। ଠାକୁରେ ଜଣେ ଦୁଇ ଜଣ ଭକ୍ତଙ୍କ ସହିତ ଯଦୁଙ୍କ ଘରେ କ୍ଷୀର ପ୍ରସାଦ, ଫଳମୂଳ ଓ ମିଠା ଖାଇଲେ। ଏଥରକ ଖେଲାତ ଘୋଷଙ୍କ ଘରକୁ ଯିବେ। ଖେଲାତ ଘୋଷଙ୍କ ଗୃହକୁ ଶୁଭାଗମନ, ବୈଷ୍ଣବକୁ ଶିକ୍ଷା। ଠାକୁର ଶ୍ରୀରାମକୃଷ୍ଣ ଖେଲାତ ଘୋଷଙ୍କ ଘରକୁ ପ୍ରବେଶ କରୁଛନ୍ତି। ରାତି 10ଟା ହେବ। ଘର ଓ ଘରର ବିରାଟ ଅଗଣା ଜହ୍ନ ଆଲୁଅରେ ଆଲୋକିତ। ଘରେ ପ୍ରବେଶ କରୁ କରୁ ଠାକୁରେ ଭାବାବିଷ୍ଟ ହୋଇଛନ୍ତି। ସାଙ୍ଗରେ ରାମଲାଲ, ମାଷ୍ଟର ଏବଂ ଜଣେ ଦୁଇ ଜଣ ଭକ୍ତ। ବୈଠକଖାନାଟି ବେଶ ବଡ଼। ଦୁଇ ମହଲାକୁ ଉଠି ବାରଣ୍ଡାରେ ବହୁତ ବାଟ ଦକ୍ଷିଣକୁ ଯାଇ ତାପରେ ପୂର୍ବ ଦିଗ ଓ ପରେ ଉତ୍ତରକୁ ବହୁତ ବାଟ ଗଲେ ଅନ୍ତଃପୁର ପଡ଼ିବ। ସେଇ ବାଟେ ଆସିଲାବେଳେ ମନେ ହେଲା ଯେପରି ଘରେ କେହି ନାହାନ୍ତି, କେବଳ କେତେଗୁଡ଼ିଏ ବଡ଼ ବଡ଼ ଘର ଓ ଆଗରେ ଲମ୍ବା ବାରଣ୍ଡା। ଉତ୍ତର ପୂର୍ବର ଗୋଟିଏ ଘରେ ଠାକୁରଙ୍କୁ ବସାହେଲା। ଏବେ ମଧ୍ୟ ଭାବସ୍ଥ। ଘରର ଯେଉଁ ଭକ୍ତ ଜଣକ ତାଙ୍କୁ ଡାକି ଆଣିଛନ୍ତି, ସେ ଆସି ଅଭ୍ୟର୍ଥନା କଲେ। ସେ ବୈଷ୍ଣବ, ଦେହରେ ତିଲକ ଆଦିର ଛାପ ଓ ହାତରେ ହରିନାମର ଝୁଲି। ଭକ୍ତ ଜଣକ ବୟସ୍କ। ସେ ଖେଲାତ ଘୋଷଙ୍କ ସମୁଦି। ସେ ଦକ୍ଷିଣେଶ୍ୱରକୁ ଯାଇ ଠାକୁରଙ୍କୁ ମଝିରେ ମଝିରେ ଦର୍ଶନ କରୁଥିଲେ। କିନ୍ତୁ କେହି କେହି ବୈଷ୍ଣବ ଅତି ସଂକୀର୍ଣ୍ଣ। ସେମାନେ ଶାକ୍ତ ବା ଜ୍ଞାନୀମାନଙ୍କୁ ଖୁବ୍ ନିନ୍ଦା କରିଥାନ୍ତି। ଠାକୁରେ ଏବେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ବୈଷ୍ଣବ ଭକ୍ତ ଓ ଅନ୍ୟ ଭକ୍ତମାନଙ୍କୁ, ମୋର ଧର୍ମ ଠିକ୍ ଆଉ ଅନ୍ୟମାନଙ୍କର ଭୁଲ, ଏ ମତ ଭଲ ନୁହେଁ। ଜଣେ ମାତ୍ର ଈଶ୍ୱର, ଦୁଇ ନାହିଁ। ତାଙ୍କୁ ଭିନ୍ନ ଭିନ୍ନ ନାମରେ ଭିନ୍ନ ଭିନ୍ନ ଲୋକମାନେ ଡାକନ୍ତି। କିଏ କହେ ଗଡ଼୍, କେହି କହେ ଆଲ୍ଲା, କେହି କହେ କୃଷ୍ଣ, କେହି କହେ ଶିବ, କେହି କହେ ବ୍ରହ୍ମ। ଯେପରି ପୋଖରୀରେ ପାଣି ରହିଛି, ଗୋଟିଏ ଘାଟରେ ଲୋକମାନେ କହୁଛନ୍ତି ଜଳ, ଆଉ ଗୋଟିଏ ଘାଟରେ କହୁଛନ୍ତି ୱାଟର, ଆଉ ଗୋଟିଏ ଘାଟରେ କହୁଛନ୍ତି ପାନି। କିନ୍ତୁ ବସ୍ତୁ ଗୋଟିଏ। ମତ ପଥ। ଗୋଟିଏ ଗୋଟିଏ ଧର୍ମର ମତ, ଗୋଟିଏ ଗୋଟିଏ ପଥ ଈଶ୍ୱରଙ୍କ ଆଡ଼କୁ ନେଇଯାଏ। ଯେପରି ନଦୀ ନାନା ଦିଗରୁ ଆସି ସାଗର ସଙ୍ଗମରେ ମିଳିତ ହୁଅନ୍ତି। ବେଦ, ପୁରାଣ, ତନ୍ତ୍ରର ପ୍ରତିପାଦ୍ୟ ଏକମାତ୍ର ସଚ୍ଚିଦାନନ୍ଦ। ବେଦରେ ସଚ୍ଚିଦାନନ୍ଦ ବ୍ରହ୍ମ, ପୁରାଣରେ ମଧ୍ୟ ସଚ୍ଚିଦାନନ୍ଦ କୃଷ୍ଣ, ରାମ ପ୍ରଭୃତି। ତନ୍ତ୍ରରେ ମଧ୍ୟ ସଚ୍ଚିଦାନନ୍ଦ ଶିବ, ସଚ୍ଚିଦାନନ୍ଦ ବ୍ରହ୍ମ, ସଚ୍ଚିଦାନନ୍ଦ କୃଷ୍ଣ, ସଚ୍ଚିଦାନନ୍ଦ ଶିବ। ସମସ୍ତେ ନୀରବରେ ବସିଛନ୍ତି। ବୈଷ୍ଣବ ଭକ୍ତ ପଚାରୁଛନ୍ତି, ଆଜ୍ଞା, ଈଶ୍ୱରଙ୍କୁ କାହିଁକି ଭାବିବୁ? ଶ୍ରୀରାମକୃଷ୍ଣ କହୁଛନ୍ତି, ଏପରି ବୋଧ ଥିଲେ ତ ଜୀବନ୍ମୁକ୍ତ। କିନ୍ତୁ ସମସ୍ତଙ୍କର ତ ଏପରି ବୋଧ ନାହିଁ। କେବଳ ମୁହଁରେ କହନ୍ତି ଭଗବାନ ଅଛନ୍ତି, ତାଙ୍କର ଇଚ୍ଛାରେ ଏସବୁ ହେଉଛି। ବିଷୟୀ ଲୋକମାନେ ଏହା ଶୁଣନ୍ତି, କିନ୍ତୁ ବିଶ୍ୱାସ କରନ୍ତି ନାହିଁ। ବିଷୟୀର ଈଶ୍ୱର କିପରି ଜାଣ? ଖୁଡ଼ି ଜେଠେଇଙ୍କର କଜିଆ ଶୁଣି ପିଲାମାନେ ଯେପରି କଳି କରୁ କରୁ କହନ୍ତି, ମୋର ଈଶ୍ୱର ଅଛନ୍ତି। ସମସ୍ତେ କ'ଣ ତାଙ୍କୁ ଧରିପାରନ୍ତି? ସେ ଭଲ ଲୋକ କରିଛନ୍ତି, ମନ୍ଦ ଲୋକ କରିଛନ୍ତି, ଭକ୍ତ କରିଛନ୍ତି, ଅଭକ୍ତ କରିଛନ୍ତି, ବିଶ୍ୱାସୀ କରିଛନ୍ତି, ଅବିଶ୍ୱାସୀ କରିଛନ୍ତି। ତାଙ୍କର ଲୀଳାରେ ସବୁ ବିଚିତ୍ର। ତାଙ୍କର ଶକ୍ତି କେଉଁଠାରେ ବେଶୀ ପ୍ରକାଶିତ, କେଉଁଠାରେ କମ୍ ପ୍ରକାଶିତ। ସୂର୍ଯ୍ୟାଲୋକ ମାଟି ଅପେକ୍ଷା ପାଣିରେ ବେଶୀ ପ୍ରକାଶିତ, ପୁଣି ପାଣି ଅପେକ୍ଷା ଦର୍ପଣରେ ବେଶୀ ପ୍ରକାଶ। ପୁଣି ଭକ୍ତମାନଙ୍କ ମଧ୍ୟରେ ଥାକ ଥାକ ଅଛି, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ। ଗୀତାରେ ଏସବୁ ଅଛି। ବୈଷ୍ଣବ ଭକ୍ତ କହୁଛନ୍ତି, ଆଜ୍ଞା ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଅଧମ ଭକ୍ତ କହେ ଈଶ୍ୱର ଅଛନ୍ତି, ସେହି ଆକାଶ ଭିତରେ ବହୁ ଦୂରରେ। ମଧ୍ୟମ ଭକ୍ତ କହେ ଈଶ୍ୱର ସର୍ବଭୂତରେ ଚୈତନ୍ୟ ରୂପରେ, ପ୍ରାଣ ରୂପରେ ରହିଛନ୍ତି। ଉତ୍ତମ ଭକ୍ତ କହେ ଈଶ୍ୱର ନିଜେ ସବୁ ହୋଇଛନ୍ତି। ଯାହା କିଛି ଦେଖୁଛ ଈଶ୍ୱରଙ୍କର ଗୋଟିଏ ଗୋଟିଏ ରୂପ। ସେ ହିଁ ମାୟା, ଜୀବ, ଜଗତ ସବୁ ହୋଇଛନ୍ତି। ତାଙ୍କ ଛଡ଼ା ଆଉ କିଛି ନାହିଁ। ବୈଷ୍ଣବ ଭକ୍ତ କହୁଛନ୍ତି, ଏପରି ଅବସ୍ଥା କ'ଣ କାହାର ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ ଦର୍ଶନ ନ କଲେ ଏପରି ଅବସ୍ଥା ହୁଏ ନାହିଁ। କିନ୍ତୁ ଦର୍ଶନ କରିଛି କି ନାହିଁ ତାହାର ଲକ୍ଷଣ ଅଛି। ସେ କେତେବେଳେ ଉନ୍ମାଦବତ୍ ହସେ, କାନ୍ଦେ, ନାଚେ, ଗାଏ। କେତେବେଳେ ବା ବାଳକବତ୍, 5 ବର୍ଷର ବାଳକର ଅବସ୍ଥା। ସରଳ, ଉଦାର, ଅହଙ୍କାର ନାହିଁ, କୌଣସି ଜିନିଷରେ ଆସକ୍ତି ନାହିଁ, କୌଣସି ଗୁଣର ବଶ ନୁହେଁ, ସଦା ଆନନ୍ଦମୟ। କେତେବେଳେ ପିଶାଚବତ୍, ଶୁଚି ଅଶୁଚି ଭେଦବୁଦ୍ଧି ନଥାଏ, ଆଚାର ଅନାଚାର ସମାନ ହୋଇଯାଏ। କେତେବେଳେ ବା ଜଡ଼ବତ୍, କ'ଣ ଯେପରି ଦେଖୁଛି। ତେଣୁ କୌଣସି କର୍ମ କରିପାରେ ନାହିଁ, କୌଣସି ଚେଷ୍ଟା କରିପାରେ ନାହିଁ। ଠାକୁର ଶ୍ରୀରାମକୃଷ୍ଣ କ'ଣ ନିଜର ଅବସ୍ଥା ସମସ୍ତ ଇଙ୍ଗିତ କରୁଛନ୍ତି? ଶ୍ରୀରାମକୃଷ୍ଣ ବୈଷ୍ଣବ ଭକ୍ତଙ୍କୁ, ତୁମେ ଏବଂ ତୁମର, ଏହା ହିଁ ଜ୍ଞାନ। ମୁଁ ଏବଂ ମୋର, ଏହା ଅଜ୍ଞାନ। ହେ ଈଶ୍ୱର, ତୁମେ କର୍ତ୍ତା, ମୁଁ ଅକର୍ତ୍ତା, ଏହା ହିଁ ଜ୍ଞାନ। ହେ ଈଶ୍ୱର, ଏସବୁ ତୁମର, ଦେହ, ମନ, ଗୃହ, ପରିବାର, ଜୀବଜଗତ, ଏସବୁ ତୁମର, ମୋର କିଛି ନୁହେଁ। ଏହାର ନାମ ଜ୍ଞାନ। ଯେ ଅଜ୍ଞାନ, ସେ କହେ ଈଶ୍ୱର ସେଠାରେ ସେଠାରେ, ବହୁ ଦୂରରେ। ଯେ ଜ୍ଞାନୀ, ସେ ଜାଣେ ଈଶ୍ୱର ଏଠାରେ ଏଠାରେ, ଅତି ନିକଟରେ, ହୃଦୟ ମଧ୍ୟରେ, ଅନ୍ତର୍ଯାମୀ ରୂପରେ। ପୁଣି ନିଜେ ଗୋଟିଏ ଗୋଟିଏ ରୂପ ଧରି ରହିଛନ୍ତି। ତ୍ରିଂଶ ପରିଚ୍ଛେଦ। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଭକ୍ତମାନଙ୍କ ସହିତ ବ୍ରହ୍ମତତ୍ତ୍ୱ ଓ ଆଦ୍ୟାଶକ୍ତି ବିଷୟରେ କଥୋପକଥନ, ବିଦ୍ୟାସାଗର ଓ କେଶବ ସେନଙ୍କ କଥା, ଜ୍ଞାନଯୋଗ ଓ ନିର୍ବାଣ ମତ। ଆଷାଢ଼ କୃଷ୍ଣା ତୃତୀୟା ତିଥି, 22 ଜୁଲାଇ 1883 ଖ୍ରୀଷ୍ଟାବ୍ଦ, ଆଜି ରବିବାର। ଭକ୍ତମାନେ ଶ୍ରୀ ଶ୍ରୀ ପରମହଂସ ଦେବଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଅନ୍ୟ ବାରମାନଙ୍କରେ ସେମାନେ ପ୍ରାୟ ଆସିପାରନ୍ତି ନାହିଁ। ରବିବାର ଦିନ ସେମାନେ ଅବସର ପାଆନ୍ତି। ଅଧର, ରାଖାଲ, ମାଷ୍ଟର କଲିକତାରୁ ଖଣ୍ଡେ ଗାଡ଼ିରେ ଆସି ଦିନ ଗୋଟାଏ ଦୁଇଟା ବେଳେ କାଳୀ ମନ୍ଦିରରେ ପହଞ୍ଚିଲେ। ଠାକୁର ଶ୍ରୀରାମକୃଷ୍ଣ ଆହାରାନ୍ତେ ଟିକିଏ ବିଶ୍ରାମ କରୁଛନ୍ତି। ଘରେ ମଣିମଲ୍ଲିକ ଆଦି ଓ ଆଉ କେତେଜଣ ଭକ୍ତ ବସିଛନ୍ତି। ରାସମଣିଙ୍କ ପ୍ରତିଷ୍ଠିତ କାଳୀ ମନ୍ଦିରର ବୃହତ୍ ପ୍ରାଙ୍ଗଣର ପୂର୍ବାଂଶରେ ଶ୍ରୀ ଶ୍ରୀ ରାଧାକାନ୍ତଙ୍କର ମନ୍ଦିର ଓ ଶ୍ରୀ ଶ୍ରୀ ଭବତାରିଣୀଙ୍କର ମନ୍ଦିର। ପଶ୍ଚିମାଂଶରେ ଦ୍ୱାଦଶ ଶିବ ମନ୍ଦିର। ଧାଡ଼ି ଧାଡ଼ି ଶିବ ମନ୍ଦିରମାନଙ୍କର ଠିକ୍ ଉତ୍ତରରେ ଶ୍ରୀ ଶ୍ରୀ ପରମହଂସ ଦେବଙ୍କର ଘର। ଘରର ପଶ୍ଚିମରେ ଅର୍ଦ୍ଧମଣ୍ଡଳାକାର ବାରଣ୍ଡା। ସେଠାରେ ସେ ଠିଆ ହୋଇ ପଶ୍ଚିମାଭିମୁଖ ହୋଇ ଗଙ୍ଗା ଦର୍ଶନ କରନ୍ତି। ଗଙ୍ଗାର ବନ୍ଧ ଓ ବାରଣ୍ଡା ମଧ୍ୟବର୍ତ୍ତୀ ସ୍ଥାନରେ ମନ୍ଦିରର ପୁଷ୍ପୋଦ୍ୟାନ। ଏହି ପୁଷ୍ପୋଦ୍ୟାନ ବହୁଦୂର ବ୍ୟାପୀ, ଦକ୍ଷିଣକୁ ଉଦ୍ୟାନର ସୀମା ପର୍ଯ୍ୟନ୍ତ, ଉତ୍ତରରେ ପଞ୍ଚବଟୀ ପର୍ଯ୍ୟନ୍ତ, ଯେଉଁଠାରେ ଠାକୁର ଶ୍ରୀରାମକୃଷ୍ଣ ତପସ୍ୟା କରିଥିଲେ ଓ।
ଓ ପୂର୍ବରେ ଉଦ୍ୟାନରେ ଦୁଇଟି ପ୍ରବେଶଦ୍ୱାର ପର୍ଯ୍ୟନ୍ତ। ପରମହଂସଦେବଙ୍କର ଘର ନିକଟରେ ଗୋଟିଏ ଦୁଇଟି କୃଷ୍ଣଚୂଡ଼ାର ଗଛ। ନିକଟରେ ଗନ୍ଧରାଜ, କୋକିଳାକ୍ଷ, ଶ୍ୱେତ ରକ୍ତକରବୀ। ଘରର କାନ୍ଥରେ ଦେବଦେବୀଙ୍କର ଛବି। ତନ୍ମଧ୍ୟରେ ପିଟର ପାଣିରେ ବୁଡ଼ୁଛନ୍ତି ଓ ଯୀଶୁ ତାଙ୍କର ହାତ ଧରି ଉଠାଉଛନ୍ତି, ଏ ଛବିଟି ମଧ୍ୟ ଅଛି। ଆଉ ଗୋଟିଏ ବୁଦ୍ଧଦେବଙ୍କର ପ୍ରସ୍ତର ମୂର୍ତ୍ତି ମଧ୍ୟ ଅଛି। ଖଟ ଉପରେ ସେ ଉତ୍ତରାଭିମୁଖ ହୋଇ ବସିଛନ୍ତି। ଭକ୍ତମାନେ ତଳେ କେହି ମସିଣା, କେହି ଆସନରେ ଉପବିଷ୍ଟ। ସମସ୍ତେ ମହାପୁରୁଷଙ୍କର ଆନନ୍ଦମୂର୍ତ୍ତି ଏକଦୃଷ୍ଟିରେ ଦେଖୁଛନ୍ତି। ଘରର ଅନତି ଦୂରରେ ବନ୍ଧର ପଶ୍ଚିମ ଭାଗର ପୂତସଲିଳା ଗଙ୍ଗା ଦକ୍ଷିଣବାହିନୀ ହୋଇ ପ୍ରବାହିତ ହେଉଛନ୍ତି। ବର୍ଷା କାଳରେ ଖରସ୍ରୋତା ଗଙ୍ଗା ଯେପରି ସାଗର ସଙ୍ଗମରେ ପହଞ୍ଚିବା ପାଇଁ ଅତ୍ୟନ୍ତ ବ୍ୟଗ୍ର। ପଥରେ କେବଳ ମହାପୁରୁଷଙ୍କର ଧ୍ୟାନ ମନ୍ଦିର ଥରେ ଦର୍ଶନ ସ୍ପର୍ଶନ କରି ଚାଲିଯାଉଛନ୍ତି। ଶ୍ରୀଯୁକ୍ତ ମଣି ମଲ୍ଲିକ ଜଣେ ପୁରାତନ ବ୍ରାହ୍ମଭକ୍ତ। ବୟସ 60-65 ହେବ। ସେ କିଛିଦିନ ପୂର୍ବେ କାଶୀଧାମ ଦର୍ଶନ କରିବାକୁ ଯାଇଥିଲେ। ଆଜି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଓ ତାଙ୍କୁ କାଶୀ ପର୍ଯ୍ୟଟନର ବୃତ୍ତାନ୍ତ କହୁଛନ୍ତି। ମଣି ମଲ୍ଲିକ କହୁଛନ୍ତି, ଆଉ ଜଣେ ସାଧୁଙ୍କୁ ଦେଖିଲି। ସେ କହିଲେ, ଇନ୍ଦ୍ରିୟ ସଂଯମ ନ ହେଲେ କିଛି ହେବ ନାହିଁ। କେବଳ ଈଶ୍ୱର ଈଶ୍ୱର କଲେ କ'ଣ ହେବ? ଶ୍ରୀରାମକୃଷ୍ଣ କହୁଛନ୍ତି, ଏମାନଙ୍କର ମତ କ'ଣ ଜାଣ? ଆଗେ ସାଧନା ଦରକାର, ଶମ ଦମ ତିତିକ୍ଷା ଦରକାର। ଏମାନେ ନିର୍ବାଣ ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ବେଦାନ୍ତବାଦୀ। କେବଳ ବିଚାର କରନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଅତ୍ୟନ୍ତ କଠିନ ପଥ। ଜଗତ ମିଥ୍ୟା ହେଲେ ତୁମେ ମଧ୍ୟ ମିଥ୍ୟା, ଯେ କହୁଛନ୍ତି ସେ ମଧ୍ୟ ମିଥ୍ୟା। ତାଙ୍କର କଥା ମଧ୍ୟ ସ୍ୱପ୍ନବତ୍, ବହୁ ଦୂରର କଥା। କିପରି ଜାଣ? ଯେପରି କର୍ପୂର ପଡ଼ିଗଲେ କିଛି ବାକି ରହେ ନାହିଁ। କାଠ ପଡ଼ିଲେ ତ କିଛି ପାଉଁଶ ରହିଯାଏ। ଶେଷ ବିଚାର ପରେ ସମାଧି ହୁଏ। ସେତେବେଳେ ମୁଁ, ତୁମେ, ଜଗତ ଏସବୁର ଖବର ନଥାଏ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।